21 ତାରିଖରୁ ଖୋଲିବ ସବୁ ସ୍କୁଲ। କେବଳ ଆସନ୍ତାକାଲି ହିଁ ସକାଳ ଖୋଲିବ ସ୍କୁଲ। କାଲି ସକାଳ 6:30ରୁ 10:30 ଯାଏ କ୍ଲାସ୍ ଚାଲିବ। ଆଉ 22 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ସ୍କୁଲ। ଆସନ୍ତାକାଲି ସାରା ରାଜ୍ୟରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। 22 ତାରିଖରୁ ସ୍ୱାଭାବିକ ଭାବେ ରାଜ୍ୟର ସମସ୍ତ ସ୍କୁଲ ଚାଲିବ। ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ନିୟମ ଲାଗୁ ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। 26ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 28ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ପୁଣି ବିଧାନସଭା ଦେଖିଲା ମହିଳା ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କ ପରେ ବିଧାନସଭା ପରିଚାଳନାର ମଙ୍ଗ ଧରିଲେ ସୁରମା ପାଢ଼ୀ। ରଣପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ସୁରମା ପାଢ଼ୀ ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ସୁରମା ପାଢ଼ୀଙ୍କ ନାଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୁରମା ପାଢ଼ୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ଆସନକୁ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ଗତକାଲି ବିଜେପି ପକ୍ଷରୁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ତେବେ ଆଜି ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରମା ପାଢ଼ୀ। ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ସୁରମା ପାଢ଼ୀ କହିଛନ୍ତି, ଗୃହର ପଦମର୍ଯ୍ୟାଦା ଗରିମା ରକ୍ଷା କରିବା ସମସ୍ତଙ୍କ କର୍ତ୍ତବ୍ୟ। ନିଶ୍ଚିତ ଭାବେ ନିରପେକ୍ଷତା ଅବଲମ୍ବନ କରିବେ। ସେଥିପାଇଁ ଗୃହ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ବାଚସ୍ପତି ନିର୍ବାଚନ ପାଇଁ ଆଜି ବିଧାନସଭାର ଅଧିବେଶନ ବସିଥିଲା। 24 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଥିଲେ। ଗତକାଲି ବିଜେଡି ବିଧାୟକ ଦଳର ବୈଠକରେ ନେତା ଭାବେ ନିର୍ବାଚିତ ହେବା ପରେ ବିରୋଧୀ ଦଳ ନେତା ଭାବେ ଏବେ ଦାୟିତ୍ୱ ତୁଲାଇବେ ନବୀନ। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ବିଧାନସଭାର ନେତା ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦାୟିତ୍ୱ ନିର୍ବାହ କରିଛନ୍ତି। ଏସବୁ ଭିତରେ ସମସ୍ତଙ୍କ ନଜର ରହିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ନେବେ ନା ଅନ୍ୟ କାହାକୁ ଦାୟିତ୍ୱ ଦେବେ। କିନ୍ତୁ ଆଜି ବିଧାନସଭାର ସମସ୍ତ କାର୍ଯ୍ୟାବଳୀରେ ନବୀନ ବିରୋଧୀ ଦଳ ନେତା ଭାବେ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏନବିଡବ୍ଲ୍ୟୁ ମାମଲାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ଅନୁଭବ। ସ୍ୱତନ୍ତ୍ର ଏମପି ଏମଏଲଏ କୋର୍ଟରେ ବେଲ୍ ପିଟିସନ ଦାଖଲ କଲେ ଅନୁଭବ। ପୁରୀଘାଟ ଥାନା ମାମଲାରେ ହାଜର ହୋଇନଥିବାରୁ ଏନବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର କୋର୍ଟ। ବର୍ଷାଙ୍କ ଏତଲା ଆଧାରରେ ହୋଇଥିଲା ମାମଲା। ମୁହୂର୍ତ୍ତରେ ଅନୁଭବଙ୍କ ଏନବିଡବ୍ଲ୍ୟୁ ବିରୋଧରେ ରୋକ ଲଗାଇଥିଲେ ହାଇକୋର୍ଟ। ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଦଳେ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ମଧ୍ୟ ହାଜର ହୋଇଛନ୍ତି। ଅନୁଭବ ହାଜର ହେବା ପରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଛି। ବିଷାକ୍ତ ମଦ ନେଉଛି ଜୀବନ। ତାମିଲନାଡୁର କଲାକୁରୁଚିରେ ବିଷାକ୍ତ ମଦ ପିଇ 38 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ ଏ ମାମଲାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 200 ଲିଟରରୁ ଅଧିକ ବିଷାକ୍ତ ମଦ ଜବତ ହୋଇଛି। ମଦ ମୃତ୍ୟୁକୁ ନେଇ ଏବେ ଜୋରଦାର ହୋଇଛି ରାଜନୀତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ସେପଟେ ତ୍ୱରିତ ଆକ୍ସନ ପାଇଁ ସିଏମ୍ ଷ୍ଟାଲିନଙ୍କ ନିର୍ଦ୍ଦେଶ। ନିଟ୍ ମାମଲାରେ ଗିରଫ ପରୀକ୍ଷାର୍ଥୀଙ୍କ ବଡ଼ ଖୁଲାସା। ବିହାର ସମସ୍ତିପୁର ଅନୁରାଗ ଯାଦବ କହିଛନ୍ତି, ମେ 5 ତାରିଖରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା ଏବଂ ଏହାର ଠିକ୍ ପୂର୍ବଦିନ ରାତିରେ ତାଙ୍କୁ ପ୍ରଶ୍ନପତ୍ର ସହ ଉତ୍ତର ପୁସ୍ତିକା ମିଳିଥିଲା ଏବଂ ରାତି ସାରା ସେ ଏହାକୁ ନେଇ ପ୍ରସ୍ତୁତି ଚଳାଇଥିଲେ। ଯେଉଁ ପ୍ରଶ୍ନପତ୍ର ମିଳିଥିଲା ତାହା ପ୍ରକୃତ ପ୍ରଶ୍ନପତ୍ର ସହ ମେଳ ଖାଉଥିଲା। ଅନୁରାଗ କହିଛନ୍ତି, ସେ କ୍ୱେଟାରେ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। ବିହାର ଦାନାପୁର ନଗର ପରିଷଦରେ କନିଷ୍ଠ ଯନ୍ତ୍ରୀ ଥିବା ତାଙ୍କ ମାମୁଁ ସିକନ୍ଦର ପ୍ରସାଦ ତାଙ୍କୁ ଫୋନ୍ କରି ଡକାଇଥିଲେ। ସେ ଆସିବା ପରେ 4 ତାରିଖ ରାତିରେ ତାଙ୍କୁ ନେଇ ଅମିତ ଆନନ୍ଦ ଏବଂ ନୀତିଶ କୁମାରଙ୍କ ପାଖରେ ଛାଡ଼ିଥିଲେ, ଯେଉଁଠି ତାଙ୍କୁ ପ୍ରଶ୍ନପତ୍ର ସହ ଉତ୍ତର ଖାତା ମିଳିଥିଲା ଏବଂ ଏହାକୁ ନେଇ ସେ ରାତି ସାରା ପ୍ରସ୍ତୁତି ଚଳାଇଥିଲେ। ଡିୱାଇ ସେଣ୍ଟରରେ ପରୀକ୍ଷା ଦେଇଥିଲେ ଏବଂ ମିଳିଥିବା ପ୍ରଶ୍ନପତ୍ର ସହ ଅସଲି ପ୍ରଶ୍ନପତ୍ର ସମାନ ଥିଲା। ପରୀକ୍ଷା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା ବୋଲି ଅନୁରାଗ କହିଛନ୍ତି। ସେପଟେ ଘଟଣାର ମାଷ୍ଟରମାଇଣ୍ଡ ଆନନ୍ଦ ବି ସ୍ୱୀକାର କରିଛନ୍ତି ଯେ ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେବଳ ଏହି ପରୀକ୍ଷା ନୁହେଁ, ଏହା ପୂର୍ବରୁ ଅନେକ ପରୀକ୍ଷାର ପ୍ରଶ୍ନପତ୍ର ସେ ଲିକ୍ କରିଛନ୍ତି। କୌଣସି ଏକ କାମରେ ସିକନ୍ଦରଙ୍କ ସହ ତାଙ୍କର ଭେଟ ହୋଇଥିଲା ଏବଂ ସେ ପ୍ରଶ୍ନପତ୍ର ଲିକ୍ କରନ୍ତି ବୋଲି କହିଥିଲେ। ଜଣକ ପିଛା 30ରୁ 32 ଲକ୍ଷ ଟଙ୍କା ଏଥିପାଇଁ ନେଉଥିବା ସେ କହିଥିଲେ। ଏଥିରେ ସିକନ୍ଦର ରାଜି ହେବା ସହ 4 ଜଣ ପିଲା ପ୍ରଶ୍ନପତ୍ର ନେବେ ବୋଲି କହିଥିଲେ। ନିଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶ। ଦେଶର ଅଲଗା ଅଲଗା ହାଇକୋର୍ଟରେ ମାମଲାର ଶୁଣାଣି ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍ ସଂକ୍ରାନ୍ତ ମାମଲା ଯେଉଁସବୁ ହାଇକୋର୍ଟରେ ରହିଛି, ସେସବୁ ସୁପ୍ରିମକୋର୍ଟକୁ ଟ୍ରାନ୍ସଫର କରିବା ପାଇଁ ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କାଉନସିଲିଂ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିଟ୍ ୟୁଜି ପରୀକ୍ଷା ପରିଚାଳନାରେ ତ୍ରୁଟି, ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତି ଆଦି ଅଭିଯୋଗ ଆଣି ରାଜସ୍ଥାନ, ବମ୍ବେ ଏବଂ କୋଲକାତା ହାଇକୋର୍ଟରେ 56 ଜଣ ପରୀକ୍ଷାର୍ଥୀ ଅଭିଯୋଗ ଦାୟର କରିଛନ୍ତି। ମାମଲାର ସିବିଆଇ କିମ୍ବା ସୁପ୍ରିମକୋର୍ଟଙ୍କ ତଦାରଖରେ ତଦନ୍ତ ପାଇଁ ପରୀକ୍ଷାର୍ଥୀ ଅପିଲ କରିଥିଲେ। ଭଦ୍ରକ ରାଇବଣୀ ଛକରେ ମା ଝିଅଙ୍କୁ ନିର୍ମମ ହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ରାଇବଣୀ ଛକ ନିକଟରେ ହତ୍ୟାକାଣ୍ଡ ଘଟିଛି। ରାଇବଣୀ ଛକ ନିକଟରେ ଥିବା ଆଦିବାସୀ ବସ୍ତିରେ ରହୁଥିବା ସୁକାନ୍ତି ମୁଣ୍ଡା ଏବଂ ତାଙ୍କ 9 ବର୍ଷର ନାବାଳିକା ଝିଅ ମିନି ମୁଣ୍ଡାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି।
ମାର ମୃତଦେହ ଗୋଟେ ଜାଗାରେ ପଡ଼ିଥିବା ବେଳେ ଝିଅର ଶବ ପ୍ରାୟ 100 ମିଟର ଦୂରତାରେ ଏକ ପୋଲ ତଳେ ପଡ଼ିଥିଲା। ବୁଧବାର ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନିଜ ଘର ଜଳଙ୍ଗା ଗାଁରେ ହୋଇଥିବା ବେଳେ ସେମାନେ ରାଇବଡ଼ି ଛକରେ ରହି କାମ କରୁଥିଲେ। ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ସେଠାରେ ଶ୍ରମିକ ଭାବରେ କାମ କରୁଥିବା ଅନ୍ୟ ଜଣେ ଆଦିବାସୀ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡର କାରଣ ବି ଅସ୍ପଷ୍ଟ ରହିଛି। ସମୁଦ୍ରରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ବୁଡ଼ିଗଲେ ଯୁବକ। ନିଖୋଜ ଯୁବକ ହେଲେ ଗଞ୍ଜାମ ଆର୍ଯ୍ୟପାଲିର ହେମନ୍ତ ସେନ ବେହେରା। ଗତକାଲି ସନ୍ଧ୍ୟାରୁ ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ, ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ କୋଷ୍ଟଗାର୍ଡର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। କୋଷ୍ଟଗାର୍ଡ ହେଲିକପ୍ଟର ଜରିଆରେ ଏବେ ନିଖୋଜ ଯୁବକ ହେମନ୍ତ ସେନଙ୍କ ଖୋଜାଖୋଜି କରାଯାଉଛି। ସମୁଦ୍ର କୂଳରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଗତକାଲି ସନ୍ଧ୍ୟାରେ 5 ଜଣ ସାଙ୍ଗ ସମୁଦ୍ରରେ ଗାଧୋଇବା ବେଳେ ହେମନ୍ତ ସେନ ନିଖୋଜ ହୋଇଥିଲେ। ଏମକେସିଜିରେ ଡିପ୍ଥେରିଆ ନେଲାଣି 2 ଜଣଙ୍କ ଜୀବନ। ଆଜି ଏମକେସିଜିରେ ଡିପ୍ଥେରିଆ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ କୋରାପୁଟର 10 ବର୍ଷର ବାଳକ ଦୀପୁନା। ପୂର୍ବରୁ ରାୟଗଡ଼ାର ଏକ ନାବାଳିକାର ମୃତ୍ୟୁ ହୋଇଥିଲା। ଏମକେସିଜିରେ ଆଉ 3 ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି। ରାୟଗଡ଼ା ପରେ କୋରାପୁଟରେ ବ୍ୟାପୁଛି ଡିପ୍ଥେରିଆ। ରାୟଗଡ଼ାରେ ଡିପ୍ଥେରିଆ ଆତଙ୍କ। କଟକଣା ପରେ କଟକଣା ଭିତରେ ମନସ୍ପଦର ଗାଁ। ମନସ୍ପଦର ଗାଁକୁ ଯିବା ପାଇଁ ବଢୁଛି ଭୟ। ଜଣକ ପରେ ଜଣେ ଶିଶୁଙ୍କ ଜୀବନ ଯିବା ପରେ ଚିନ୍ତାରେ ଗାଁ ଲୋକେ ଏବଂ ପ୍ରଶାସନ। ସ୍ଥିତି ଏଭଳି ହୋଇଛି ଯେ ମନସ୍ପଦର ଗାଁକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଉଛି। ପାଖ ଗାଁ ଲୋକେ ବି ଭୟରେ ମନସ୍ପଦର ଯାଉନାହାନ୍ତି। ମନସ୍ପଦର ଗାଁରେ 5 ଶିଶୁଙ୍କର ମୃତ୍ୟୁ ପରେ ଗ୍ରାମବାସୀଙ୍କର ଚିନ୍ତା ବଢ଼ିଛି, ଯାହାଫଳରେ ଅନ୍ୟ ଗାଁର ଲୋକେ ମନସ୍ପଦର ଗାଁକୁ ଯିବା ପାଇଁ ଭୟ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଆଜିଠୁ ମନସ୍ପଦର ସହ ପାଖ ଗାଁରେ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ପ୍ରଥମ ଦିନରେ ମନସ୍ପଦର ଗ୍ରାମ ସମେତ ଆଖପାଖ ଗାଁରେ ଥିବା ଲୋକଙ୍କୁ ବୟସ ଅନୁସାରେ ଟିକା ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କିପରି ରୋଗରେ ବ୍ରେକ୍ ଲାଗିବ ସେ ନେଇ ସମସ୍ତ ପ୍ରସ୍ତୁତି ଜାରି ରଖିଛି ପ୍ରଶାସନ। ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ଲଗାଇବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। 6 ବର୍ଷରୁ କମ୍ ବୟସ୍କ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ଅଛି। ଏଣୁ ଜ୍ୱର କିମ୍ବା ଗଳାବିନ୍ଧା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସମ୍ପର୍କ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ହୁତୁହୁତୁ ହୋଇ ଜଳିଗଲା ଫ୍ଲାଟ୍। ଚାହୁଁ ଚାହୁଁ ଛାରଖାର ହୋଇଗଲା ଫ୍ଲାଟ୍। ଭୁବନେଶ୍ୱର ପଟିଆ ଛକରେ ଥିବା ଏକ ବହୁତଳ ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା। ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ଭୟଙ୍କର ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସର୍ଟ ସର୍କିଟ୍ ଏହାର କାରଣ ବୋଲି। ଘରେ କେହି ନଥିବା ବେଳେ ଫ୍ଲାଟ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ପରେ ଯେତେବେଳେ ତନାଘନା କରାଗଲା ଅଗ୍ନିଶମ ବାହିନୀ ତରଫରୁ, ସେତେବେଳେ ସର୍ଟ ସର୍କିଟ୍ ଏହାର କାରଣ ବୋଲି କୁହାଗଲା। ଅଗ୍ନିକାଣ୍ଡର ପ୍ରଭାବ ଏତେ ଅଧିକ ଥିଲା ଯେ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ଆଜି ସକାଳ 6:30 ସମୟରେ ପଟିଆ ଛକରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ଫ୍ଲାଟ୍ ନମ୍ବର 803ରେ ଧୂଆଁ ବାହାରୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଲୋକେ। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବେଶ କିଛି ଘଣ୍ଟାର ଅପରେସନ ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ପରେ ଅନ୍ୟ ଫ୍ଲାଟ୍ରେ ଥିବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିବା କାଠିକର ପାଠ ହୋଇଯାଇଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ଦେଇଛି ଅଗ୍ନିଶମ ବିଭାଗ। ପ୍ରେମିକା ସହ ଝଗଡ଼ା ଲାଗି ନିଜ ପେଟକୁ ନିଜେ ଛୁରୀ ମାରିଦେଲେ ପ୍ରେମିକ। ଘଟଣା ଘଟିଛି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୁମଣ୍ଡଳ ଗାଁରେ। ପାଟପୁର ଥାନା କଂସାବାରୀ ଗାଁର ସୁନୀଲ କୁମାର ସାହୁ ସୁମଣ୍ଡଳ ଗାଁର ଜଣେ 21 ବର୍ଷୀୟ ଯୁବତୀଙ୍କୁ ଭଲ ପାଉଥିଲେ। ସୁନୀଲ ନିଜ ଗ୍ରାମରୁ ସୁମଣ୍ଡଳକୁ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁନୀଲ ଜୀବନ ହାରିବା ଉଦ୍ଦେଶ୍ୟରେ ନିଜ ପେଟକୁ ନିଜେ ଛୁରୀରେ ଭୁସି ଦେଇଥିଲେ। ପେଟର ଦୁଇଟି ସ୍ଥାନରେ ଛୁରୀ ଦ୍ୱାରା ଗଭୀର ଆଘାତ ହେବା ପରେ ଚିକିତ୍ସା ପାଇଁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ମେଡିକାଲରେ ପହଞ୍ଚି ଆହତ ପ୍ରେମିକଙ୍କୁ ପଚରାଉଚରା କରିଥିଲେ। ଝୁଲନ୍ତା ଅବସ୍ଥାରେ ବନ୍ଦ ଘରୁ ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର। ଏହି ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳ ଥାନା ଅନ୍ତର୍ଗତ କାଡ଼ାଘାଟି ଗାଁରେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପଞ୍ଚାୟତର ଗଜରାପୁର ଗାଁ ବାବୁଲାଲ କୁମାରଙ୍କ ଝିଅ ମୀରା କାଡ଼ାଘାଟି ଗାଁର ବାବୁଲି କରୁଆଙ୍କୁ ବିବାହ କରିଥିଲେ। ହେଲେ ସ୍ୱାମୀ ଶ୍ୱଶୁର ପରିବାର ପ୍ରତିପୋଷଣ ପାଇଁ କେରଳକୁ ଦାଦନ ଖଟିବାକୁ ଯାଇଥିବା ବେଳେ ମୀରାଙ୍କ ମୃତଦେହ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ମୀରାଙ୍କ ସ୍ୱାମୀ କେରଳରେ କାମ କରୁଥିବା ବେଳେ ମୀରା କାଡ଼ାଘାଟି ଗାଁରେ ଏକ ଛୋଟ ଗ୍ରୋସରୀ ଦୋକାନ କରିଥିଲେ। ଗାଁର ଜଣେ କିଛି ଜିନିଷ କିଣିବା ପାଇଁ ଦୋକାନକୁ ଯାଇଥିବା ବେଳେ ବାହାର କବାଟ ବନ୍ଦ ଥିବା ଦେଖି ବାରମ୍ବାର କବାଟ ବାଡ଼େଇଥିଲେ। ତାପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଶାଶୁଗାଁଠାରୁ କିଛି ଦୂରରେ ଅନ୍ୟ ଏକ ଘରେ ପରିବାର ଲୋକେ ରହୁଥିବା ବେଳେ ଖବର ପାଇ ପହଞ୍ଚିଥିଲେ ଏବଂ ମୀରାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ଅମ୍ବାଦଳ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ। ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପରିବାର ଲୋକେ ତାଙ୍କ ଝିଅଙ୍କୁ ହତ୍ୟା କରି ଓହ୍ଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ମୀରାର ସ୍ୱାମୀ ବାବୁଲି ମୀରାକୁ ଫୋନ୍ ଯୋଗେ ଗାଳିଗୁଲଜ କରୁଥିବା ନେଇ ସେଠାରୁ ନେଇଯିବାକୁ ନିଜ ମାଙ୍କୁ କହିଥିବା ବେଳେ ମୀରାର ବାପାଘର ଲୋକେ ଏନେଇ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ସହରରେ ଗୁରୁବାର କୋହଳ ହୋଇଛି କର୍ଫ୍ୟୁ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଲଗାଯାଇଥିବା କର୍ଫ୍ୟୁକୁ ଆଜି କୋହଳ କରାଯାଇଛି। ଆଜି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏଡିଜି ସଞ୍ଜୟ କୁମାର, ଜିଲ୍ଲାପାଳ ଆଶିଷ ଠାକରେ, ଆଇଜି ସଞ୍ଜୟ କୁମାର, ଏସ୍ପି ସାଗରିକା ନାଥ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଥିଲେ। ଏହି କୋହଳ ସମୟରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର, ପନିପରିବା, ଫଳ ସହିତ ଅନ୍ୟାନ୍ୟ ସାମଗ୍ରୀ କିଣିଦେଇଛନ୍ତି। କେବଳ ବ୍ୟାଙ୍କ, ଅଫିସ, ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକରେ ଇଣ୍ଟରନେଟ୍ ଲିଜ୍ ଲାଇନ୍ରେ ଚାଲିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗଣ୍ଡଗୋଳ ଘଟଣାରେ 35 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇସାରିଛି। ଏକାଧିକ ବ୍ୟକ୍ତି ଅଟକ ବି ଅଛନ୍ତି। ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ କମ୍ପାନୀ ବିଏସ୍ଏଫ୍ ମୁତୟନ ଅଛନ୍ତି। ଆଜି ଆଉ 5 କମ୍ପାନୀ ବିଏସ୍ଏଫ୍ ବାଲେଶ୍ୱରରେ ପହଞ୍ଚିବେ। ଜନସାଧାରଣଙ୍କୁ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ନିବେଦନ କରିଛି। ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି। ନୂଆ ବିଧାୟକଙ୍କୁ ବିଜେପିର ଗୁରୁମନ୍ତ୍ର। ବିଧାୟକମାନଙ୍କ ଆଚାର ବ୍ୟବହାର କିପରି ରହିବ, ସେମାନଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ଏଥିସହିତ ସେମାନେ କିପରି ଲୋକଙ୍କ ନିକଟତର ହେବେ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଦଳର ରାଷ୍ଟ୍ରୀୟ ନେତୃତ୍ୱ। ଦଳର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷ ଏହି ମର୍ମରେ ଦଳ ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି। ବୈଠକରେ ବିଜେପିର ସମସ୍ତ ବିଧାୟକ ସାମିଲ ଥିଲେ। ବିଜେପି ରାଷ୍ଟ୍ରୀୟ ସାଂଗଠନିକ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟକର୍ତ୍ତାମାନଙ୍କ ସହ ସୁସମ୍ପର୍କ ରଖିବାକୁ ସନ୍ତୋଷ ପରାମର୍ଶ ଦେଇଛନ୍ତି। ତାଛଡ଼ା ପରିବାରକୁ ମଧ୍ୟ ସମୟ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ସରକାରଙ୍କୁ ଲୋକାଭିମୁଖୀ କରିବା ଏବଂ ପ୍ରଶାସନ କାର୍ଯ୍ୟ କିପରି ଲୋକଙ୍କ ନିକଟରେ ପହଞ୍ଚିବ, ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟା କିପରି ସହଜରେ ବୁଝିପାରିବେ, ସେ ନେଇ ବିଭିନ୍ନ ବାଟ ବତାଇଛନ୍ତି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ। ଦଳୀୟ କାର୍ଯ୍ୟାଳୟରେ ଗତକାଲି ମଧ୍ୟ ରାଜ୍ୟର ପଦାଧିକାରୀ ବୈଠକ ବସିଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ସରକାର ଏବଂ ସଂଗଠନର ବିଭିନ୍ନ ତାଳମେଳ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତା ପୂର୍ବରୁ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଛି। ଦଇତାପତିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ଗୋଷ୍ଠୀଗତ ସେବା। ଆଜି ସନ୍ଧ୍ୟା ଧୂପ ପରେ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଚାରମାଳ ବାନ୍ଧିବେ। ତାପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟା କଣ୍ଠ ନୀତି ସମ୍ପାଦନ କରିବେ। ଆସନ୍ତା 21 ତାରିଖ ମଧ୍ୟରାତ୍ରିରେ ମହାପ୍ରଭୁଙ୍କ ସେନାପଟା ନୀତି ଲାଗି ହେବ। ଆସନ୍ତା 22 ତାରିଖରେ ନୀତି ସହଳ କରାଯାଇ ସକାଳ 6ଟାରେ ସ୍ନାନବେଦୀକୁ ପହଣ୍ଡିରେ ଆସିବେ ମହାପ୍ରଭୁ। ସ୍ନାନବେଦୀରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧରପୋଛା ସହ ଅନ୍ୟାନ୍ୟ ନୀତି କରାଯିବ। ଦିନ 11ଟା ମଧ୍ୟରେ ଜଳବିଜେ ଏବଂ ପୂଜା ବଢ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅପରାହ୍ନ 4ଟା ସୁଦ୍ଧା ମହାପ୍ରଭୁ ହାତୀବେଶ ଅର୍ଥାତ୍ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ଫୋର୍ସ ପୁରୀରେ ମୁତୟନ ରହିବେ। ଆସନ୍ତା ଶନିବାର ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଦୁର୍ଲଭ ହାତୀବେଶର ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠରେ ମହାପ୍ରଭୁଙ୍କ ହାତୀବେଶ ନିର୍ମାଣ ଚାଲିଛି। ଅକ୍ଷୟ ତୃତୀୟାଠାରୁ ହାତୀବେଶ ପାଇଁ ଅନୁକୂଳ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବେଶ ନିର୍ମିତ ହୋଇଥାଏ। ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଥ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ନିମନ୍ତେ ମନୋଲୋଭା ହାତୀବେଶ ପ୍ରସ୍ତୁତ କରିଥାନ୍ତି। ହାତୀବେଶର ବିଭିନ୍ନ ଅଂଶ ମଧ୍ୟରେ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ରହିଛି। ଜଳଲାଗି ପରେ ମହାପ୍ରଭୁ ଦୁର୍ଲଭ ହାତୀବେଶରେ ସଜ୍ଜିତ ହୋଇ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 66 ବର୍ଷରେ ପାଦ ଦେଇଛନ୍ତି। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗାଁରେ ଏକ ସାନ୍ତାଳୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୂଳ ନାମ ପୁତି ଟୁଡୁ ଥିଲା। ତାଙ୍କୁ ତାଙ୍କ ସ୍କୁଲରେ ଶିକ୍ଷକ ଦ୍ରୌପଦୀ ନାମ ଦେଇଥିଲେ। ପିତାଙ୍କ ନାମ ଥିଲା ବିରଞ୍ଚି ନାରାୟଣ ଟୁଡୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ଅଧିକ ଅଧ୍ୟୟନ ପାଇଁ ଭୁବନେଶ୍ୱର ଆସି ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ ଏବଂ ରମାଦେବୀ ମହିଳା ମହାବିଦ୍ୟାଳୟରେ କଳାରେ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିବସ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରି ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସେବା ଓ ସମର୍ପଣ ଭାବରେ ଦେଶକୁ ପ୍ରେରଣା ଦେଇ ଚାଲିଛନ୍ତି। ଧାନ ଓ କପା ସହିତ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣୀୟ ହୋଇଛି। ଦେଶର କୃଷକ ଭାଇ ଭଉଣୀଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଧାନ ସର୍ବନିମ୍ନ ସହାୟକ ମୂଲ୍ୟରେ 117 ଟଙ୍କା ବୃଦ୍ଧି କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଥିଲା 2183 ଟଙ୍କା, ଏବେ ବର୍ଦ୍ଧିତ ଏମ୍ଏସ୍ପି ହେଲା 2300 ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଧାନ ସହିତ 14ଟି ଫସଲର ଏମ୍ଏସ୍ପି ବଢ଼ିଛି।
ଯେବେ ମୌସୁମୀ ବର୍ଷା ଆସେ, ସେବେ ବଢ଼ିଯାଏ କଟକବାସୀଙ୍କ ଚିନ୍ତା। ବର୍ଷା ଜଳ ନିଷ୍କାସନ ଏକ ପ୍ରମୁଖ ସମସ୍ୟା ପାଲଟେ। ସହରର ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ମୌସୁମୀ ପୂର୍ବରୁ ବାରମ୍ବାର ସିଏମ୍ସିରେ ବୈଠକ ବସେ। ବିଭିନ୍ନ ଏଜେନ୍ସିକୁ ସମସ୍ୟାର ସମାଧାନ ପାଇଁ ଦାୟିତ୍ୱ ଦିଆଯାଏ। କିପରି ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର କରାଯିବ ଏବଂ ସହରରୁ ବର୍ଷା ଜଳ ନିଷ୍କାସନ କରାଯିବ, ତା ଉପରେ ବି ଫୋକସ୍ କରାଯାଏ। ହେଲେ ଏଥର ମୌସୁମୀ ମୁଣ୍ଡ ଉପରେ ଥିବାବେଳେ ଏବେ ବି ଅନେକ ଛୋଟ ବଡ଼ ଡ୍ରେନ୍ଗୁଡ଼ିକ ସଠିକ୍ ଭାବେ ସଫା ହୋଇନଥିବା କର୍ପୋରେଟର କହିଛନ୍ତି। ଜଳବନ୍ଦୀ ସମସ୍ୟା ପାଇଁ ସିଏମ୍ସି ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ସାଂସଦ, ବିଧାୟକ, ମେୟର, କମିଶନର, କର୍ପୋରେଟର ଏବଂ ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛି ସିଏମ୍ସି। ସିଏମ୍ସି ଅଞ୍ଚଳରେ 416 କିଲୋମିଟରର 2458ଟି ଛୋଟ ବଡ଼ ଡ୍ରେନ୍ ଅଛି। ସେଥିମଧ୍ୟରୁ ପ୍ରାୟ ଡ୍ରେନ୍ରୁ ପଙ୍କୋଦ୍ଧାର କାମ ବାକି ରହିଛି। ବାକି ଥିବା ସଫେଇ କାମ ଆସନ୍ତା 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ସିଏମ୍ସି କହିଛି। ବର୍ଷା ଜଳ ନିଷ୍କାସନ ପାଇଁ 24ଟି ଭୋଲଭୋ ପମ୍ପ ସହ ମୋଟ 280ଟି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତ ଅଛି। ସେହିପରି ସହରରେ ଜଳବନ୍ଦୀ ସମସ୍ୟା ଯେପରି ନ ଉପୁଜିବ, ସେଥିପ୍ରତି ସବୁ ଦିଗରୁ ଧ୍ୟାନ ଦିଆଯାଉଛି ବୋଲି ମେୟର କହିଛନ୍ତି। ମୌସୁମୀ ଏପର୍ଯ୍ୟନ୍ତ ଆସିନାହିଁ ସତ, କିନ୍ତୁ ଚଳିତ ବର୍ଷ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ସିଏମ୍ସିର ବର୍ଷା ଜଳ ନିଷ୍କାସନ ଯୋଜନା କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆକାଶ ଛୁଆଁ ପରିବା ଦର। କିଣିବା ତ ଦୂରର କଥା, ଶୁଣିଲେ ବି ଡର ଲାଗୁଛି। ବାଇଗଣ କେଜି 60 ଟଙ୍କା, ଟମାଟୋ କେଜି 70 ଟଙ୍କା, କାଙ୍କଡ଼ କେଜି 80 ଟଙ୍କା, ପୋଟଳ କେଜି 60 ଟଙ୍କା, ଝୁଡ଼ଙ୍ଗ 100 ଟଙ୍କା, ପିଆଜ କେଜି 40 ଟଙ୍କା, ଆଳୁ କେଜି 30 ଟଙ୍କା ଉପରେ ଅଛି। ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିଲେ ବି ଖରାଦିନେ ପନିପରିବା ଅମଳ ନାହିଁ। ସମସ୍ତ ପନିପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଏଣୁ ପନିପରିବା ଦର ଉଚ୍ଚା ଥିବା ବେଳେ ମଧ୍ୟବିତ୍ତ ପରିବାର ଉପରେ ଏହାର ପ୍ରଭାବ ପଡୁଛି ବୋଲି ଖାଉଟିମାନେ କହିଛନ୍ତି। 15ରୁ 20 ଦିନ ତଳେ ପନିପରିବା ଯାହା ଦର ଥିଲା, ତାହା ଏବେ ଦୁଇଗୁଣା ବୃଦ୍ଧି ପାଇଛି। ଗ୍ରାହକମାନେ ଯେ କେଜି 2 କେଜି ନେଉଥିଲେ, ସେମାନେ ଏବେ ଅଧ କେଜି ଏବଂ 250 ନେଉଛନ୍ତି। ଏତେ ପନିପରିବା ଦର ଉଚ୍ଚା ରହିବା ଫଳରେ ସାଧାରଣ ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷେ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ପନିପରିବା ଅମଳ ହେଉନଥିବା ବେଳେ ବାହାର ରାଜ୍ୟରୁ ପନିପରିବା ଆସୁଥିବାରୁ ଅଧିକ ଦର ରହିଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ରାତିରେ ତାଙ୍କୁ ନେଇ ଅମିତ ଆନନ୍ଦ ଏବଂ ନୀତିଶ କୁମାରଙ୍କ ପାଖରେ ଛାଡ଼ିଥିଲେ, ଯେଉଁଠି ତାଙ୍କୁ ପ୍ରଶ୍ନପତ୍ର ସହ ଉତ୍ତର ଖାତା ମିଳିଥିଲା ଏବଂ ଏହାକୁ ନେଇ ସେ ରାତି ସାରା ପ୍ରସ୍ତୁତି କରିଥିଲେ।